ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ବହୁତ ସାରା ସ୍ୱାଗତ ଗୋଟେ ନୂଆ ଭିଡ଼ିଓକେ। ନୂଆ ଭିଡ଼ିଓ ତ କହି ନି ପାରେ, ଜୁନା ଭିଡ଼ିଓ କହୁନ୍ ତ, ଯେନ୍ ମନ୍ଦିର ନେ ଦୀପ ଲଗାଲେ ହେଦିନର ଭିଡ଼ିଓ ଏ। ଆଉ ଇତିକେ ଆମେ ଦିୱାଲୀ ଦିନେ ବି କେନ୍ତା ମନାଲୁ, ହେଥିର୍ ବି ଅଧା ଦେଇ ଦେଇଛେଁ। ଆଉ ଦିୱାଲୀ ଦିନ କାଣା କାଣା ଘଟଲା ଆମର୍ ସଙ୍ଗେ, ସେଟା ବି ଇଥି ସେୟାର କରିଛେଁ। ଆପଣମାନେ ଭିଡ଼ିଓକେ ମୂଲନୁ ଶେଷ ଯାକ ଦେଖିବେ ବେଲେ ଜାନି ପକାବେ କାଣା ହେଇଥିଲା ଆମର୍ ସାଙ୍ଗେ ବୋଲି। ଆଉ ଏଇଟା ଦେଖୁନ୍, ଡ୍ରୋନ୍ କ୍ୟାପଚର୍ କରିଥିଲା ବେଲେ ମୁଇଁ ଭିଡ଼ିଓଟା ଲେଟ୍ରେ ପାଇଲି ବେଲେ ଆପଣମାନକେ ଲେଟ୍ ଥି ସେୟାର କରୁଛେଁ। ଆଉ ସେଥି ବି ଦେଇଥିଲେ ହେଇଥିତା, କିନ୍ତୁ ବହୁତ ଲମ୍ବା ହେଇଯାଇଥିଲା। ଗଲା ଭିଡ଼ିଓ ତ ଦେଖିଥିବେ ଆପଣମାନେ, ମନ୍ଦିରରେ ଆମେ କେନ୍ତା ଦିଆ ଲଗାଲୁ ଟା। ଆଉ ଏଇଟା ଦେଖୁନ୍, ଉପରନୁ କ୍ୟାପଚର୍ କରିଛନ୍ ବେଲେ ପୁରା ଜନା ପଡୁଛେ କାଏଁ କାଏଁ ସେପ୍ ଥି ବନିଛେ ଏଟା। କେନେ ଦୁର୍ଗା ମା ବନେଇଛନ୍, କେନେ ହନୁମାନ ମହାପ୍ରଭୁ ବନେଇଛନ୍, ତ କେନ୍ ଠାନେ କା ଶିବଲିଙ୍ଗ ବନେଇଛନ୍, ତ କେନ୍ ଠାନେ ଲକ୍ଷ୍ମୀ ପାଦ ବନେଇଛନ୍। ମାନେ ବହୁତ ସାରା ସେପ୍ ସାଇଜ୍ ଆଉ ଇଗରା ସବୁ ବନା ହେଇଛେ। ଆଉ କେତେ ସୁନ୍ଦର ଦିଶୁଛେ, ଯେନ୍ତା କି ଭଗବାନ ଅୟୋଧ୍ୟାକେ ଫିରିକିରି ଆସିଛନ୍। ଆଉ ଚାରିଆଡ଼େ ପୁରା ଉଜାଲା ଲାଗୁଛେ, ପୁରା ଅୟୋଧ୍ୟା ଅୟୋଧ୍ୟା ଲାଗୁଛେ ମତେ ତ। ଆପଣମାନକେ କେନ୍ତା ଲାଗୁଛେ ଆମର୍ ଇ ମନ୍ଦିରର ଦୀପ ଲଗା କାର୍ଯ୍ୟକ୍ରମ? ଆପଣମାନେ ନିଜର ମତାମତ ଦେବା ଲାଗି ବିଲକୁଲ ବି ନି ଭୁଲବେ କମେଣ୍ଟ ବକ୍ସ ଟିକେ। ଆଉ ଏଇଠାନେ ଦେଖୁନ୍, ଦୀପ ଟିକେ ପୁରା ସଜା ହେଇଛେ, ଉପରନୁ ଜଣା ପଡୁଛେ। ଦେଖୁନ୍, ବଜରଙ୍ଗବଲି କେନ୍ତା ପାହାଡ଼କେ ଧରିକିରି ଉଡ଼ତେଲ ଯାଉଛନ୍। ଆଉ ଏଇନେ ଗୋଟେ କଲସ ବନା ହେଇଛେ, ମାନେ ଉପରନୁ ପୁରା ବଢିଆ ଜଣା ପଡୁଛେ, ତଲନୁ ଏତେ ଜଣା ନି ପଡବାର୍। ଆଉ ଏଇଟା ଦେଖୁନ୍, ଆଉ ନିଜ ନିଜର ଏରିଆର ବି ନାଁ ଲେଖିଛନ୍। କେନ୍ଠାନେ ମହାଲକ୍ଷ୍ମୀ ଏରିଆ ଲେଖିଛନ୍, କେନେ ବସୁନ୍ଧରା ଏରିଆ, କେନେ କୁଲଡା OCP, କେନେ ଗର୍ଜନ ବାହାଲ, ମାନେ ନିଜର ନିଜର ଯେନ୍ ଯେନେ କାମ କରସନ୍ ସବୁ ଲେଖିଛନ୍। ଆଉ ଦେଖୁନ୍ ଫ୍ରେଣ୍ଡ, ଇଟା ଦିୱାଲୀ ଦିନ ଏ, ମାନେ ଦିୱାଲୀର ତାର୍ ଆଘର୍ ଦିନ ମନ୍ଦିର୍ ନେ ଦିଆ ଜଲାଲେ କହୁନ୍ ତ, ଧନତେରସ ଦିନ। ଆଉ ଇଟା ଦିୱାଲୀ ଦିନରେ ସକାଲେ ତ ପୁଛାପୁଛି ଘର ଦୁଆର ସବୁ କରିଥିଲି, ଫିର୍ ବି ସନ୍ଧ୍ୟା ଟାଇମ୍ ଥି ଆଉ ଚାପେ ପୋଛା ଲଗେଇ ଦଉଛେ, କାଜେ କି ଆମର ଇଟା ଡଷ୍ଟ ଏରିଆ ଏ, ପୁରା ଡଷ୍ଟ ଖାଲି ଉଡ଼ସି ବେଲେ ପୋଛା ଲଗେଇ ଦେସି ଆଉ ରଙ୍ଗୋଲି ବନାବି କହିଲି। ଆଉ ମୁଇଁ କେନ୍ତା ରଙ୍ଗୋଲି ବନାବି ଯେ ଆପଣମାନେ ଏଖେନ୍ ଦେଖବେ।
ଘରର୍ ପୂଜା ମୁଇଁ କରି ସାରିଦେଲିନ। ଏଖେନ୍ ବାହାରେ ଦୀପ ଲଗେଇଦେବି ତୁଳସୀ ମାନେ, ତାରପରେ ସବୁଆଡ଼େ ଦୀପ ଲଗାମି।
କାଣା କରୁଛନ୍ ଯେ ଅନ୍ଧାରେ କା? ଦେଖନ, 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 ଦେଖନ। ଏଇ, ତୋତେ ଡର ଭୟ ନି ଲାଗବାର୍? ସିଧା କରବୁ। ଦେଖନ, ଦେଖନ। ଯେ ପାଖେ କାଏଁ ଡୁଙ୍ଗି ଥିସି ଯେ କେ ଜାନେ। ଆମେ ରାତି ଇଟା କେ କେ ଜ୍ୟୋତି ପ୍ରକାଶ ଆଉ ଦିବା ଇଟା ଫୁଟକା ରକେଟ ଛାଡୁଛନ୍। ନୂଆ ତ ଦିଶୁଛୁ, ଆଉ କେତେ ନୂଆ। ଇମା, କା? ଏନ୍ତା ଥି ଲୋକ୍ ମରସନ୍। ମ୍ୟାମ୍ ଘରେ ଦେଇଛନ୍ ଇଟା, ମୁଇଁ ବି କିଛି କିଛି ବନାସି ତାଙ୍କେ ଦେବାର୍ ଲାଗି। ସବୁ ବର୍ଷ ଆମେ ଏନ୍ତା ଦିଆ ନିଆ ହେସୁଁ, ଇ ବର୍ଷ ବି ସେମାନେ ଦେଇଛନ୍। ସୋନ୍ ପାପଡ଼ି, ମିଠା, ସୁଜି, ଇଟା ଘରେ ବନେଇଥିଲେ କି ଆଣିଥିଲେ ଯେ, ଆଉ ଫଲମୂଲ କିଛି। ମୁଇଁ ହେଲେ ଟିକେ ଖିରି ଖୁରା ଟିକେ ବନେଇ ଦେସି, ପିଠା ପୁଠି, ତାରପରେ ତାଙ୍କେ ବି ଦେବି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଥାଉନ୍। ଆଉ ଆମର୍ ଆଜ୍ଞା ତ ହସ୍ପିଟାଲ ଗଲେନ, କାଣା ହେଲା ଆପଣମାନେ ତ ଭିଡ଼ିଓ ଥି ଦେଖିଲେ, ହେଥିଲାଗି ମୁଇଁ ବନ୍ଦ କରିଦେଲି। ରକେଟ୍ ରୁକଟା କିଛି ନି ଫୁଟ, କୁପି କୁପା କିଛି ନି ଇଏ କର, ଖାଲି ଛୋଟ ଛୋଟ ଯେନ୍ ବେସନ ଫୁଟକା ଥିସି ହେନ୍ତା କରା ଫୁଟ କହେଲି ବୋଇଲେ ଏଇଟା ବାବୁ ଆଉ ଛତ ଉପରକେ ଯାଇଛନ୍ ଲିପ୍ସା। ଆଉ ଏଇଟା ଖିରି ବସାବା ଲାଗି ଗୋଟେ ଆଡ଼େ ଗୁରସ୍ ବସେଇ ଦେଇଛେଁ, ଆଉ ଏଇଟା ଚାଉଲକେ ଭାଜବି। ଆଉ ସେ ପ୍ଲମ୍ବର ବି ପଲେଇ ଆସଲେନ ଛତ ଉପରେ। ଲିପ୍ସା ଆଉ ବାବୁ ଦେଖୁଛନ୍ ବନଉଛନ୍ ଟା। କିଛି କାଣା ଦରକାର ହେଲେ ଫେର୍ ମତେ ଆସିରି କହିଲେ ମୁଇଁ ଯିବି ସେନେକେ। ତ ଭାଜି ଦେସି ଚାଉଲକେ ଜଲ୍ଦି ଜଲ୍ଦି, ମତେ ହେଆଡ଼େ ବି ବହୁତ କାମ ଅଛେ। ସେ ପ୍ଲମ୍ବର କେନ୍ତା ବନଉଛନ୍ ଯେ ତାହାକେ ବି ଦେଖବାର୍ ଅଛେ। ଖିରି ବନେଇ ସାରିଦେଲି, ଆଉ ଇଟା ସେ ଚନା ଆଉ ଆଲୁର ତରକାରୀ ଟିକେ ବନେଇ ଦଉଛେଁ। ଇଟା ସେ ଇଏ ଚନା ଯେନ୍ ଛାଲି ଛଡ଼େଇ କରି ଦାଏଲ୍ ରାନ୍ଧବାର୍ ଲାଗି ହେଲେ ୟୁଜ୍ କରସନ୍ କିନି, ବୁଟ ଡାଲି କି କାଣା କହେସନ୍ ଯେ, ଏ ଚନା ଏଥିର୍ ତରକାରୀ ବହୁତ ଭଲ୍ ଲାଗ୍ସି ବୋଇଲେ ଏଇଟା ବନେଇ ଦଉଛେଁ। ଆଉ ପୁରୀ ଟିକେ ବନାବି ଆଉ ସୁଜିର କାକରା ପିଠା ଟିକେ ବନାଲେ ହେଲା। ସୁଜି କାକରା ଚାପେ ଇଟା ଛାନିକିରି ବାହାର କରିଦେଲିନ, ଟିକେ ଫାଟଲା ଫାଟଲା, ଲେକିନ୍ ପୁରା ନି ଫାଟି। ଇଟା ଦେଖିପାରୁଥିବେ, ନାହେଲେ ବାହାରି ଯାଏତାନ। ଆଉ ଇଟା ବସେଇଛେଁ, ତାରପରେ ପୁରୀ ବନେଇ ପକାବି। ଅଟା ବି ଚିଟକି ଚୁଟକା କରି ରଖିଦେଲିନ। ଇଟା ଅଟା ଚିଟକି ରଖିଦେଇଛେଁ କଢ଼େଇ ଟିକେ, ଏଥିକେ ସୁଜି ଘାଣ୍ଟିଥିଲି ତ କେତେଟା ଲଟକା କରମି ବଏଲି। ଆଉ ପିଠା ଏଇଟା ବନେଇ ସାରିଦେଲିନ, ପୁରୀ ଇଟା ଅଧା ବନେଇଛେଁ, ଅଧା ନିହା ବନେ, ଆଉ ଇଟା ଖିରି ବି ଅଧା ବନେଇକରି ସମସ୍ତଙ୍କେ ବାଣ୍ଟି ସାରିଦେଲିନ।
ଆଉ ଇଟା ଚନା ଝୋଲ୍ ଏତ୍କି ବଚିଛେ। ଆଉ ଇଟା ପିଠା, ଇଟା ମୋର୍ ପିଠା ଏ। ଇଟା ପହେଲା ଥର ଘାଣ୍ଟିଥିଲେ ଟିକେ ଆଁଟ୍ ହେଇଯାଇଥିଲା କିନି, ତାରପରେ ଇଟା ସେକେଣ୍ଡ ଥର ଘାଣ୍ଟଲି ବୋଲେ ଇଟା ଟିକେ ଠିକ୍ ହେଲା। ଆଉ ଇନେ ଆମର୍ କମଲ ବାବୁ ଇରା ସବୁ ଖାଇ ଖୁଆ ସାରିକିରି ଘରକେ ଗଲେନ। ଲିପ୍ସା ଇଟା ଖାଇକି ବସିଛେ, ବାବୁ ଇଟା ଖାଇକରି ଇନେ ତାର୍ ପ୍ଲେଟ୍କେ ମଡ଼େଇ ଦେଇଛେ, ଇନେ ଡାଡୁ କରିଛେ।
ଆଉ ଦିୱାଲୀ ଦିନ କାଏଁ ଅଘଟଣ ଘଟଲା ତ ଆପଣମାନେ ଭଲସେ ବୁଝି ନି ପାରିଥିବେ, ମୁଇଁ ଏଠାନେ ଡିଟେଲ୍ସ ବତେଇ ଦଉଛେଁ ଆପଣମାନକେ। ଦିୱାଲୀ ଦିନ କାଣା ହେଲା, ଆମେ ତ ପୂଜା ପାଠ କରି ସାରଲୁ, ତାରପରେ ଛତ ଉପରକେ ଧରିକିରି ଆସ୍ଲୁ ଫୁଟକା ଫୁଟକି ସବୁ। ହେଲେ ବାବୁ ଆଉ ସବୁ ରକେଟ୍ ରୁକଟା ଧରଉଥିଲେ, ବଡ଼ ବଡ଼ ବମ୍ ଗେରା ନି ଆନି କହୁନ୍ ତ, ଖାଲି ଝିରଝିରି ରକେଟ୍ ଆଉ କୁପି ଆନିକିରି ଆସିଥିଲେ। ବେଲେ କୁପିଟା କାଣା କରିଛନ୍ ଆମର୍ ଆଜ୍ଞା, ଡାଇରେକ୍ଟ ସେ ଦୀପ୍ ଥିକି ଏନ୍ତା ହାତେ ନେଇକିରି ଏନ୍ତା ଜାଲିକରି ମଢ଼େଇ ଦେବି କହେଲେ କି କିନି ହାତେ ଫୁଟିଗଲା, ସାଙ୍ଗେ ସାଙ୍ଗେ ଫେଙ୍କିଦେଲେ, ନାହେଲେ ହାତର ହାଲତ କାଁ ହେଇଥିତା ଯେ କେ ଜାନେ। ମୁଇଁ ତ ବାରମ୍ବାର ମନା କରୁଥିସି କି ଯେ ଏନ୍ତା ଜିନିଷ୍ ଗିରା ଥିକି କିନି ପୁରା ବହୁତ କେୟାରଫୁଲି ରହେବ ବୋଲିକିରି ସବୁବେଲେ ୱାର୍ଣ୍ଣିଂ ଦଉଥିସି, ଫିର୍ ବି କାଁ କରବ, ବଡ଼୍ ଲୋକ୍ ହେଇକିରି ଛୁଆ ଲେଖେ କଲେ ଆଉ କାଣା କରିପାରବ। ହେ କୁପିକେ ଫେଙ୍କିଦେଲେ ବୋଲିକିରି ଏତେ କିଛି ପ୍ରୋବ୍ଲେମ୍ ନି ହେଲା, ହାତଟା ସର୍ ପଡ଼ଲା ଲେଖେ ହେଇଯାଇଛେ, ଯେନ୍ତା କି ଆମେ ଗରମ ପାଏନ୍ କି ଗରମ ତେଲ୍ ଥି ଯେନ୍ତା ରାନ୍ଧଲା ଟାଇମ୍ ତେ ପୁଡ଼ିଗଲେ ହେସି କିନି, ହେନ୍ତା ଟାଇପ୍ର ହେଇଛେ। ମୁଇଁ ରାଜାକେ ଫୋନ୍ କଲି, ମୋର୍ ପୁତୁରା ବେଟାକେ, ସାଙ୍ଗେ ସାଙ୍ଗେ ସେମାନେ ଆସ୍ଲେ, ହସ୍ପିଟାଲ୍ ନେଇକିରି ଗଲେ। ତ ଦିୱାଲୀ ଦିନ ତ କେନ୍ ଡକ୍ଟର ଥିବା, ସବୁ ଡକ୍ଟର ଗୁରା ତ ପଲେଇଥିବେ ନା ଦିୱାଲୀ ମନେ କାଜେ। ତ ହେନ୍ତା ଥିଲେ ତାଙ୍କର୍ କମ୍ପାଉଣ୍ଡର ନର୍ସ ମାନେ, ସେ ତାଙ୍କର୍ ହାତେ ମଲମ ମଲମି ଲଗେଇଦେଲେ, ଫିର୍ ବି ସେ ଜଲନଟା କମ୍ ନି ହେଲା। ବୋଲେ ମୁଇଁ ଘରୋଇ ଉପଚାର କଲି, ଯେନ୍ତା କି ଆଲୁକେ ପୁରା କଦ୍ଦୁକସ୍ କରିକିରି ସେ ତାର୍ ରସ୍ ବହରେଇ କରି ତାଙ୍କର୍ ହାତେ ଛାବଲି ବେଲେ ଟିକେ ଥଣ୍ଡା ଲାଗ୍ଲା ଆଉ ଭଲ୍ ଲାଗ୍ଲା। ଆଉ ଭିଡ଼ିଓ ବି ଏଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନକେ ଭଲ୍ ଲାଗିଥିବା ଆଉ ଆପଣମାନେ ବି କେୟାରଫୁଲି ରହିବାର୍ ଲାଗି କୋସିସ୍ କରବେ। ଆଉ ଏନ୍ତା ବାହାଦୁରୀ ମାରିକିରି ଫୁଟକା କାଁ ହେବା କାଁ ହେବା, ମୁଇଁ ତ ହାତେ ଫୁଟାସି, ଏନ୍ତା କେବେ ବି ନି ଭାବେ। କେତେବେଲେ କାଣା ହେବା କି ନି ଆମେ କେହି ଜାନି ନି ପାରିଥାଉଁ।